ସେପଟେ ଆକାଶ ପାଠକକୁ ନେଇ ବ୍ରହ୍ମପୁରରେ ତନାଘନା କରୁଛି କ୍ରାଇମବ୍ରାଞ୍ଚ। ଟାଟା ମୋଟର୍ସରେ ନିଯୁକ୍ତି ନେଇ ହୋଇଥିବା ଠକେଇର ତଦନ୍ତ କରାଯାଉଛି। କ୍ରାଇମବ୍ରାଞ୍ଚ ଡିଏସ୍ପି ବିକାଶଙ୍କ ନେତୃତ୍ୱରେ 9 ଜଣିଆ ଟିମ୍ ତଦନ୍ତ କରୁଛନ୍ତି। ଏଥିରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସମ୍ପୃକ୍ତି ରହିଛି କି ନାହିଁ, ସେ ନେଇ ସନ୍ଦେହରେ କିଛି ଲୋକଙ୍କୁ ଜେରା ମଧ୍ୟ କରାଯାଉଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆଲୋକ ସାହୁ ଆମ ସହିତ ସିଧାସଳଖ ବ୍ରହ୍ମପୁରରୁ ଯୋଡ଼ିଛନ୍ତି। ଆଲୋକ, ବର୍ତ୍ତମାନ ସମୟରେ ଯେଉଁ କିଛି ଲୋକଙ୍କୁ ପଚରା ଉଚରା ପାଇଁ ଡକାଯାଇଥିଲା, କ'ଣ ସବୁ ତଥ୍ୟ ସେମାନଙ୍କଠାରୁ ହାସଲ କରାଯାଇପାରେ, କ'ଣ ଆଶା କରାଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଯେଉଁ ଟାଟା ମୋଟରରେ ଏ ନିଯୁକ୍ତି ଦେବା ଯେଉଁ ଠକେଇ ଅଭିଯୋଗ ରହିଥିଲା, ଯାହାକି ଯେଉଁମାନେ ରହିଥିଲେ ଗୋପାଳପୁର ନିର୍ବାଚନ ମଣ୍ଡଳର ରହିଥିଲେ ବୋଲି ଜଣାପଡ଼ୁଛି। ଏହାପରେ କ୍ରାଇମବ୍ରାଞ୍ଚର ପ୍ରଥମେ 2 ଜଣିଆ ଟିମ୍ ଆସିଥିଲେ। ବର୍ତ୍ତମାନ ଯଦି କହିବା, ଦେଖନ୍ତୁ, କ୍ରାଇମବ୍ରାଞ୍ଚର ବର୍ତ୍ତମାନ ଏବେ 9 ଜଣିଆ ଟିମ୍ ଏଠାରେ ଆସି ରହିଛନ୍ତି, ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ରହିଛନ୍ତି। ବର୍ତ୍ତମାନ ଏଇ ଯେଉଁ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ଏ ଯେଉଁ ବର୍ତ୍ତମାନ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି, ଖୋଳତାଡ଼ ମଧ୍ୟ ଆରମ୍ଭ ହୋଇଛି। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ 3 ଜଣ ଇନ୍ସପେକ୍ଟର, 2 ଜଣ ସବ୍ ଇନ୍ସପେକ୍ଟର, 2 ଜଣ ଏଏସ୍ଆଇ, ଏଇଭଳି ଭାବେ ସର୍ବମୋଟ 3 ଜଣ ଆସିଛନ୍ତି। ବର୍ତ୍ତମାନ ସକାଳ 9ଟା ଠାରୁ ଏଇ ଯେଉଁ ଏଇ ଭିତରେ ବନ୍ଦ କୋଠରୀ ଭିତରେ ବର୍ତ୍ତମାନ ଖୋଳତାଡ଼ ଚାଲିଛି, ପଚରା ଉଚରା ମଧ୍ୟ ଚାଲିଛି। କିନ୍ତୁ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଗତକାଲିଠାରୁ ଯେତେବେଳେ ଏଇ ଯେଉଁ ଅଭିଯୋଗ ଆସିଥିଲା, ଏଇ ଯେଉଁ ଲିଷ୍ଟ ଆସିଥିଲା, ଏଇ ଲିଷ୍ଟକୁ ନେଇ ଏଇ ବ୍ରହ୍ମପୁର ପୋଲିସ ପକ୍ଷରୁ ଯେଉଁମାନଙ୍କ ନାଁ ରହିଛି ସେଇମାନଙ୍କୁ କିଛି ଲୋକଙ୍କୁ ଡକା ହେଇଯାଇଥିଲା, ସେମାନଙ୍କୁ ରଖି ପଚରା ଉଚରା କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆଜି ଯେତେବେଳେ କ୍ରାଇମବ୍ରାଞ୍ଚର ଟିମ୍ ଆସି ପହଞ୍ଚିଲେ, ପହଞ୍ଚିବା ପରେ ପୁଣି ଥରେ ପଚରା ଉଚରା ଚାଲିଛି। ଯାହା ଶୁଣାଯାଉଛି, ଏହାରି ଭିତରେ କିଛି ଲୋକ କିଛି ଅଭିଯୋଗ ଯେଉଁ ରହିଛି, କିଛି ଅଭିଯୋଗ ମଧ୍ୟ ଜଣାପଡ଼ିବ। ଏହାପରେ କିଛି ଏତଲା ମଧ୍ୟ ଦିଆହେଇପାରିବ। କିନ୍ତୁ ଯେଉଁମାନେ ଏହି ଯେଉଁ ଠକେଇରେ ଯେଉଁମାନେ ଶିକାର ହୋଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ରଖି ପଚରା ଉଚରା କରାଯାଉଛି। ଆପଣ ଦେଖିପାରୁଥିବେ, ଯେଉଁ କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ଆସିଛନ୍ତି, ସେମାନେ ବନ୍ଦ କୋଠରୀ ଭିତରେ ରହି ପଚରା ଉଚରା କରୁଛନ୍ତି। କିନ୍ତୁ କୌଣସି ତଥ୍ୟ ବର୍ତ୍ତମାନ ସୁଦ୍ଧା ବାହାରକୁ ଆସିପାରୁନାହିଁ। କିନ୍ତୁ ଗୋଟିଏ ଯାହା ଏକ ବିଶେଷ ସୂତ୍ରରୁ ଯାହା ଜଣାପଡ଼ୁଛି, ଏହାରି ଭିତରେ ଯେଉଁମାନେ ଠକେଇର ଶିକାର ହୋଇଛନ୍ତି, କେହି ନା କେହି ଆଜି ଏତଲା ଦେବେ, ସେମାନେ ଅଭିଯୋଗ ମଧ୍ୟ ଜଣାଇବେ ଯେ ଯେଉଁଭଳି ଭାବେ କିଭଳି ଭାବେ ସେମାନେ ଟଙ୍କା ଦେଇଥିଲେ, କେଉଁ କାରଣ ଯୋଗୁଁ ଟଙ୍କା ଦେଇଥିଲେ, ଏ ଯେଉଁ ଟାଟା ମୋଟରରେ ନିଯୁକ୍ତି ଦେବା ପାଇଁ କିଏ ସେମାନଙ୍କଠୁ ଟଙ୍କା ନେଇଥିଲା, ଆରି ଭିତରେ ଗୋପାଳପୁର ବିଧାୟକ ଯିଏ ରହିଛନ୍ତି, ଗୋପାଳପୁର ବିଧାୟକଙ୍କର କେତେ ସମ୍ପୃକ୍ତି ରହିଛି, ଏସବୁ ନେଇ ବିଭିନ୍ନ ଦିଗରୁ ନେଇ ଆଜି ତଦନ୍ତ ମଧ୍ୟ ଆରମ୍ଭ ହେବ, ଖୋଳତାଡ଼ ମଧ୍ୟ ଆରମ୍ଭ ହେବ। ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ କେଉଁମାନେ କେତେ ଟଙ୍କା ଦେଇଛନ୍ତି ଓ ସର୍ବମୋଟ କେତେ ଟଙ୍କା ଲୋକଙ୍କର ଯେଉଁ ଟାଟା ମୋଟରରେ ନିଯୁକ୍ତି ଦେବା ନେଇ କେତେ ଟଙ୍କା ଠକେଇଛି, ତାହା ମଧ୍ୟ ଜଣାପଡ଼ିବ। ସ୍ୱାସ୍ତିକା।